Everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, Government of Odisha Home Department ତରଫରୁ ଗୋଟେ ବଡ଼ ଅପଡେଟ୍ ଆସିଛି, ଯୋଉଟାକି ଆପଣଙ୍କର ରହିଛି Junior Executive Assistant in Odisha Secretariat। ତ ଓଡ଼ିଶା ସେକ୍ରେଟେରିଏଟ୍ରେ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟର ଆଗକୁ ଯେଉଁ ଆଡଭର୍ଟାଇଜମେଣ୍ଟ ଆସିବ, ତ ସେ ରିଗାର୍ଡିଂ ଅପଡେଟ୍ ରହିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଫର୍ମ ରହିଛି ପ୍ରଣତି ଛୋଟରାୟ IAS 2 ରହିଛି ସେକ୍ରେଟାରିଏଟ୍ OSSC। ତ OSSC କୁ ଆପଣ ରିକ୍ୱିଜିସନ୍ ଆସିଯାଇଛି ଆପଣଙ୍କର ଏକ୍ଜାମ ପାଇଁ। ତ ଏଠି ଦେଖିପାରୁଥିବେ, submission of online requisitions for recruitment to the post of Junior Executive Assistant in Odisha Secretariat cadre under Home Department, Odisha Lok Seva Bhavan। ମାନେ ଆପଣଙ୍କର ଏଇଟା ଜଲ୍ଦି ଆସିବାକୁ ଯାଉଛି। ଆର ସିଲାବସ୍ ପାଟର୍ନ କ'ଣ ରହିବ, ଏକ୍ଜାମ କେମିତି କ'ଣ ହବ, ତ ସେ ଉପରେ ଆମେ ଆଲୋଚନା କରିବା। ତ ଏଇଟା ଦେଖିପାରୁଥିବେ, I am directed to say that requisition form along with its enclosure from recruitment of 126 post। ତ 126ଟା ପୋଷ୍ଟ ଆସିବ Junior Executive Assistant in Odisha Secretariat Home Department for the year 2026। ତ ଆପଣଙ୍କର ଆସିଯିବ, 126ଟା ପୋଷ୍ଟ ଆସିଯିବ। ତ ଏଠି ଦେଖିପାରୁଥିବେ, ଭ୍ୟାକେଣ୍ଟ ରହିଛି for the year 2026, Additional Chief Secretariat Home Department ରହିଛି। ଆପଣଙ୍କର କୋଉଟା କାଟେଗୋରୀ କେତେ ରହିଛି ଦେଖିପାରୁଥିବେ। ଏସସିରେ ରହିଛି 16ଟା, ଏସଟିରେ ରହିଛି 49ଟା, SC ବିସିରେ ରହିଛି 11ଟା, ୟୁଆର୍ରେ 50ଟା, ଟୋଟାଲ 126ଟା ରହିଛି। ଆଉ ଜୁନିୟର ଆସିଷ୍ଟାଣ୍ଟ ଯୋଉ ଏକ୍ଜାମଟା ହବ, ତାର ଦେଖିପାରୁଥିବେ ଆପଣମାନେ, ଲାଙ୍ଗୁଏଜ ଟେଷ୍ଟ ଓଡ଼ିଆ ଇଂଲିଶ ରହିବ, ଯୋଉଟା 100 ମାର୍କର 60 ମିନିଟ୍ ରହିବ। ଟାଇପିଂ ଟେଷ୍ଟ ରହିବ, ଇଂଲିଶ ରହିବ, MS ward 50 minute, 50ଟା କୋଶ୍ଚିନ୍ ରହିବ, 50 ମାର୍କ ରହିବ, ଟୋଟାଲ 10 ମିନିଟ୍ସ ରହିବ। ସେ ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ ଯୋଉଟା 70 ମାର୍କ ରହିବ, 60 ମିନିଟ୍ ରହିବ। ତ Junior Executive Assistant often classified as junior assistant at the Odisha Lok Seva Bhavan। ତ ଓଡ଼ିଶା ଲୋକସେବା ଭବନରେ କ୍ଲର୍କ ଯୋଉ ଜୁନିୟର ଆସିଷ୍ଟାଣ୍ଟ ହବାର ଗୋଟେ ଗୁଡ୍ ଅପରଚୁନିଟି ରହିଛି, ଯାହାର ସାଲାରୀ ରହୁଛି ମନ୍ଥଲି ସାଲାରୀ ରେଞ୍ଜ ଫ୍ରମ୍ 19,900 ଟୁ 63,200, ଲେବୁଲ 4 ରହିଛି। ଆଉ ଏଇଟ୍ ପେ କମିଶନ ଆସିଲେ ବି ଏଇଟା ଆହୁରି ବଢିଯିବ, ପାଖାପାଖି 1 ଲାଖ ପାଖାପାଖି ହେଇଯିବ। Total in hand remuneration include additional allowance like dearness, DA ମିଳିବ, ହାଉସ୍ ରେଣ୍ଟ, HRA ବି ମିଳିବ। ତ କି ଡିଟେଲ୍ସ ଦେଖିପାରୁଥିବେ, ପେ ଲେବୁଲ 4 ରହିବ, ପେ ସ୍କେଲ ରହିବ 19,900ରୁ 63,200। ତ ଆଗକୁ ଏହାର ଭ୍ୟାକାନ୍ସି ଅପଡେଟ୍ ବା ମାନେ ଭ୍ୟାକାନ୍ସି ଆଡଭର୍ଟାଇଜମେଣ୍ଟ ଆସିଯିବ ଏ ରିଗାର୍ଡିଂ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜୁନିୟର ଆସିଷ୍ଟାଣ୍ଟର, ଯଦି ବହି ଆପଣମାନେ ଖୋଜୁଥିବେ, ତାହେଲେ ବହିଟା ମୁଁ ଦେଇଦେବି ଆପଣଙ୍କର ଡେସ୍କ୍ରିପସନରେ, ତ ପ୍ରଡକ୍ଟ ଟ୍ୟାଗରେ ଦେଇଦେବି। ଆପଣମାନେ ସେଇ ବହିକୁ ଆପଣମାନେ କ'ଣ କରିପାରିବେ, ପରଚେସ୍ କରି ସେଇ ବହି ପଢ଼ିପାରିବେ ଏକ୍ଜାମ ପାଇଁ। ତ ଏଇଟା ରହିଥିଲା। ସୋ ଏଇଭଳି ଅପଡେଟ୍ ପାଇବା ପାଇଁ ଆପଣମାନେ ନୂଆ କରି ଯଦି ଆସୁଛନ୍ତି, ତା ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। So thank you for watching this video.